Hello friends, welcome back to my YouTube channel. ତ ପ୍ରୋଜେକ୍ଟ ବିଷୟରେ ତ ମୁଁ ଆଲୋଚନା କରିସାରିଛି। ତ କେମିତି ପ୍ରୋଜେକ୍ଟ ଲେଖନ୍ତି, କେମିତି ତା'ର ପ୍ରଣାଳୀ କ'ଣ, ତ ସେଇଟା ପୂର୍ବରେ ଆମର ଥିଲା କ'ଣ, ରକ୍ତମାଟି ପ୍ରୋଜେକ୍ଟଟା ଥିଲା। ତ ରକ୍ତମାଟି ଯେଉଁମାନେ ପ୍ରୋଜେକ୍ଟ କରିଥିବ, ତ ସେମାନେ ସେଇଟା PDFଟା ତ ପାଇଯାଇଥିବ ଟେଲିଗ୍ରାମରେ ସମସ୍ତେ। ଆଉ ବାକି ଯେଉଁ ରହିଲା ଆମର ପିଲାମାନେ ତ କହୁଛନ୍ତି ଆହୁରି ବି ପ୍ରୋଜେକ୍ଟର ଆଣନ୍ତୁ। ତ ଛମାଣ ଆଠଗୁଣ୍ଠର ପ୍ରୋଜେକ୍ଟ ଅଛି, ତ ତା ବିଷୟରେ ଆମେ ଆଲୋଚନା କରିବା, କେମିତି ଛମାଣ ଆଠଗୁଣ୍ଠର ପ୍ରୋଜେକ୍ଟଟା ଲେଖିବା, ତାର ବିଷୟବସ୍ତୁ କ'ଣ ରହୁଛି, ତା ସୂଚୀପତ୍ର କ'ଣ ରହିବ, ତ ସେସବୁ ବିଷୟରେ ଜାଣିବା। ତ ଯେଉଁମାନେ ପୂର୍ବରୁ ଆମର ପ୍ରୋଜେକ୍ଟ କେମିତି କ'ଣ ଲେଖାଯାଏ ସେ ବିଷୟରେ ଜାଣିନ, ଆଉ ତାପରେ ରକ୍ତମାଟିର ପ୍ରୋଜେକ୍ଟ ମଧ୍ୟ ଯେଉଁମାନେ କରିଛ, ତ ସେ ଦୁଇଟାଙ୍କର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠିକି ଯାଅ ଏବଂ ସେଇଥିରୁ ଲିଙ୍କରେ କ୍ଲିକ୍ କରିକି ତୁମେ ତୁମର ସେଇ ପ୍ରୋଜେକ୍ଟକୁ ସବୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ଆମର ଛମାଣ ଆଠଗୁଣ୍ଠ ବିଷୟରେ, କେମିତି ଛମାଣ ଆଠଗୁଣ୍ଠର ସୂଚୀପତ୍ର ଲେଖିବ, କେମିତି ତା'ର ପ୍ରୋଜେକ୍ଟ ତିଆରି କରିବ, ସେ ବିଷୟରେ ଜାଣିବା। ଦେଖ, ତୁମର ଯେଉଁ ଫାର୍ଷ୍ଟ ପେଜ୍ଟା ଥିବ, ସେଠି ତୁମର ନିଜର ଯେଉଁ କଲେଜ ଅଛି କଲେଜ ନାଁ ଦେବ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତୁମର ଯେଉଁ ବି ଡିପାର୍ଟମେଣ୍ଟ ତା ନାଁ ରଖିବ, ଯାହା ବି ଥିବ। ତାପରେ ତୁମର ନାମ ଲେଖିବ, ଶ୍ରେଣୀ, ପରୀକ୍ଷା, ରୋଲ୍ ନମ୍ବର ଏବଂ ତୁମ ତତ୍ତ୍ୱାବଧାରକଙ୍କ ନାମ ଲେଖିବ। ଏଇଟା ଫାର୍ଷ୍ଟ ପେଜ୍ ଯେଉଁମାନଙ୍କର ମୁଁ ପୂର୍ବରୁ ତ କହି ବି ସାରିଛି କି ଫାର୍ଷ୍ଟ ପେଜ୍ରେ ଏଇଭଳିଆ ସବୁ ରଖିବ। ତାପରେ ତୁମର ଯେଉଁ ଆସିଯିବ ସେକେଣ୍ଡ ପେଜ୍, ସେକେଣ୍ଡ ପେଜ୍ରେ ତୁମେ କ'ଣ ରଖିବ ଦେଖିପାରୁଥିବ। ତୁମର ସେକେଣ୍ଡ ପେଜ୍ରେ ତୁମେ କ'ଣ ଲେଖିବ, ତ ତୁମର ଯେଉଁ ବି ବିଷୟ ନେଇଥିବ ତାର ସୂଚୀପତ୍ର ସେଇଠାରେ ତୁମେ ଲେଖିବ। ଯେମିତିକି ଆମର କ'ଣ ବିଷୟ ଅଛି, ଛମାଣ ଆଠଗୁଣ୍ଠ ଉପନ୍ୟାସର ସାମାଜିକ ଚିତ୍ର। ତ ଆମର ଯେଉଁ ପ୍ରୋଜେକ୍ଟଟି ଅଛି ଛମାଣ ଆଠଗୁଣ୍ଠ ଉପନ୍ୟାସର ସାମାଜିକ ଚିତ୍ର, ସାମାଜିକ ଚିତ୍ର କ'ଣ ଆମେ ତାକୁ ଏଇଥିରେ ଦର୍ଶାଇବା। ତ ପ୍ରଥମେ ଯେଉଁ ସୂଚୀପତ୍ରରେ ତୁମେ ତୁମର କ'ଣ ଲେଖିବ, ଉପକ୍ରମ ଲେଖିବ। ତାପରେ ତୁମର ରହିଲା କ'ଣ, ଆମେ ସାମାଜିକ ଚିତ୍ର ଉପରେ ବର୍ଣ୍ଣନା କରିବା। ତାପରେ ଆମର ରହିଲା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୀବନୀ ଓ ସୃଷ୍ଟି, ତାଙ୍କ ବିଷୟରେ କିଛି ଲେଖିବା, ଆଉ ତାଙ୍କ ସୃଷ୍ଟି ଯାହା ବିଷୟରେ ରଚନା କରିଛନ୍ତି ସେ ବିଷୟରେ ମଧ୍ୟ ଆମେ ଲେଖିବା। ତାପରେ ଆସିଲା ଆମର ଛମାଣ ଆଠଗୁଣ୍ଠ ଉପନ୍ୟାସର ପୃଷ୍ଠଭୂମି। ପୃଷ୍ଠଭୂମି କ'ଣ ବା ଛମାଣ ଆଠଗୁଣ୍ଠ ଉପନ୍ୟାସର କ'ଣ କେମିତି ସେସବୁ ଅଛି ସେ ବିଷୟରେ ସବୁ ଜାଣିବା, ଉପନ୍ୟାସଟି କ'ଣ। ତାପରେ ଆସିଲା ଛମାଣ ଆଠଗୁଣ୍ଠ ଉପନ୍ୟାସର ସାମାଜିକ ଚିତ୍ର। ତ ତାର ସାମାଜିକ ସେଥିରେ କ'ଣ କ'ଣ ସବୁ ଘଟିଛି, ତ ସାମାଜିକ କ'ଣ ସବୁ ସେଠି ଅଛି ସେଇଟା ବର୍ଣ୍ଣନା କରିବା। ତ ତାପରେ ଆମର ଉପସଂହାର ରହିବ, ଯେମିତିକି ଆମ ପ୍ରଥମ ସବୁଠାରେ ତ ଉପକ୍ରମ ରହିବ ଏବଂ ଶେଷରେ ଉପସଂହାର ରହିବ। ତ ଆଜି ଆମେ କ'ଣ ଜାଣିବା ନା ଛମାଣ ଆଠଗୁଣ୍ଠ ଉପନ୍ୟାସର ସାମାଜିକ ଚିତ୍ର କ'ଣ ଅଛି ସେ ବିଷୟରେ ଆମର ଯେଉଁ ପ୍ରୋଜେକ୍ଟଟି ଅଛି ଦେଖିବା କେମିତି କ'ଣ ସବୁ ଲେଖାଯାଉଛି। ତ ପ୍ରଥମେ ଆମକୁ ଉପକ୍ରମ, ଯେମିତିକି କହିଲି, ପ୍ରଥମେ ଉପକ୍ରମ ରହିବ, ଶେଷରେ ଉପସଂହାର ରହିବ। ତ ପ୍ରଥମେ ଉପକ୍ରମ ଲେଖିବା। ତ ମୁଁ କିଛି ଖାଲି ପଢ଼ି ଦେଉଛି, କିନ୍ତୁ ମୁଁ PDFଟା ତ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ସେଇଠୁ ସମସ୍ତେ ପାଇଯିବେ ଯେଉଁମାନଙ୍କର ଛମାଣ ଆଠଗୁଣ୍ଠ ପ୍ରୋଜେକ୍ଟ ଥିବ। ତ ସାହିତ୍ୟ ହେଉଛି ସମାଜର ପ୍ରତିଛବି। ସମାଜରେ ଯେତେବେଳେ ଯାହା ଘଟୁଛି, ଘଟିଛି ଏବଂ ଘଟିବ, ତାହାକୁ ଦିବ୍ୟ ଦୃଷ୍ଟି ବଳରେ ସାହିତ୍ୟିକତାର ସୃଷ୍ଟିରେ ସ୍ଥାନ ଦିଏ। ଏହି ନିୟମରେ ଫକୀରମୋହନ ସେନାପତି ତାଙ୍କର ସମସ୍ତ ଉପନ୍ୟାସରେ ତତ୍କାଳୀନ ସମାଜର ଚିତ୍ରକୁ ଉପସ୍ଥାପନା କରିଛନ୍ତି। ତାଙ୍କର ସମସ୍ତ ଉପନ୍ୟାସ ଗୁଡ଼ିକରେ ପ୍ରକାଶ ପାଇଛି ଶୋଷିତ ସମାଜ ପ୍ରତି ଗଭୀର ସହାନୁଭୂତି, ନିଜର କର୍ମଫଳ ପାଇଁ ଶୋଷକ ପାଇଛି ଶାସ୍ତି, ଦାମ୍ପତ୍ୟ ପ୍ରେମର ମହନୀୟତା ଏଥିରେ ପ୍ରତିଫଳିତ। ପାଶ୍ଚାତ୍ୟ ଶିକ୍ଷା ଓ ସଂସ୍କୃତିର ପ୍ରତି ସେ କଠୋର ସମାଲୋଚନା କରିଛନ୍ତି। ଭାରତୀୟ ସଂସ୍କୃତି ପ୍ରତି ତାଙ୍କର ଗଭୀର ମୋହ ଥିଲା। ପ୍ରାଚ୍ୟ ସଂସ୍କୃତି ବାର୍ତ୍ତାକୁ ବହନ କରି ତାଙ୍କ ଉପନ୍ୟାସ ପ୍ରକାଶିତ। ତାଙ୍କ ଉପନ୍ୟାସ ମାଟି ମଣିଷର କଥା କହେ। ସାଧାରଣ ଜନତାଙ୍କ ମୁଖର ଭାଷା ତାଙ୍କ ସାହିତ୍ୟରେ ପ୍ରତିଫଳିତ। ତତ୍କାଳୀନ ସମାଜରୁ କଥାବସ୍ତୁ ସଂଗ୍ରହ କରି ସେ ରଚନା କରିଛନ୍ତି ତାଙ୍କର ଉପନ୍ୟାସ ସାହିତ୍ୟ। ଛମାଣ ଆଠଗୁଣ୍ଠ ଉପନ୍ୟାସକୁ ଅନୁଶୀଳନ କଲେ ଏହାର ସତ୍ୟତା ଉପଲବ୍ଧ ହୁଏ। ଛମାଣ ଆଠଗୁଣ୍ଠ ଯେହେତୁ ଗୋଟେ ସାମାଜିକ ଉପନ୍ୟାସ, ତ ଆମେ ନେଇଛେ କ'ଣ ବିଷୟବସ୍ତୁ ଆମର ଅଛି ନା ଆମର ଛମାଣ ଆଠଗୁଣ୍ଠ ଉପନ୍ୟାସର ସାମାଜିକ ଚିତ୍ର, ସମାଜରେ କେମିତି କ'ଣ ସବୁ ଘଟୁଥିଲା ସେସବୁକୁ ଆମେ ବର୍ଣ୍ଣନା କରିବା। ତାପରେ ଆସିଗଲା ଆମର ଉପକ୍ରମ ପରେ କ'ଣ ଆମେ ଦେଇଥିଲେ ପଏଣ୍ଟ ନା ବ୍ୟାସକବି ଫକୀରମୋହନଙ୍କର ସୃଷ୍ଟି ଓ ସମ୍ଭାର, ତାଙ୍କର କ'ଣ କ'ଣ ସବୁ ସେ ରଚନା କରିଛନ୍ତି ସେ ବିଷୟରେ ସବୁ ଜାଣିବା। ତ ସେ କେବେ ଜନ୍ମଗ୍ରହଣ କରିଥିଲେ ଫକୀରମୋହନ ସେନାପତି? 1843 ମସିହା ଜାନୁଆରୀ ମାସ 13 ତାରିଖ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। 1843 ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ବାଲ୍ୟ ନାମ ଥିଲା ବ୍ରଜମୋହନ। ତାଙ୍କର ବାଲ୍ୟ ନାମ କ'ଣ ଥିଲା ନା ବ୍ରଜମୋହନ। ଏସବୁ ବିଷୟରେ ଯେଉଁମାନେ ପଢ଼ିଥିବ ତ ଜାଣିଥିବ, ନହେଲେ ମୁଁ ଟେଲିଗ୍ରାମରେ ପଠାଇଥିଲେ ସେମାନେ ସବୁ ଦେଖିଦେବ। ତ ମୁଁ ବେଶୀ କିଛି ତ ଏତେ ପଢ଼ିଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଟେଲିଗ୍ରାମରେ PDFକୁ ପଠାଇଦେବି, ତୁମେମାନେ ସେଇଥିରୁ ସବୁ ପାଇଯିବ। ତାଙ୍କର ସବୁ ଲେଖା ଗୁଡ଼ିକ ମଧ୍ୟ ଅଛି, କ'ଣ କ'ଣ ସେ ରଚନା କରିଥିଲେ। ତାପରେ ଛମାଣ ଆଠଗୁଣ୍ଠ ପୃଷ୍ଠଭୂମି କ'ଣ କେମିତି ଅଛି, କାହାକୁ ନେଇକି ସେଇଟା ରଚିତ।
ଯେମିତିକି ମୁଁ ଦ୍ୱିପଦ କହିଦେଉଛି। ଓଡ଼ିଶା ଗ୍ରାମ୍ୟ ଜୀବନ ଓ ଜୀବିକାର ପୃଷ୍ଠଭୂମିରେ ରଚିତ ହୋଇଥିବା ଏହି ଉପନ୍ୟାସଟି କ୍ରମ ବିସ୍ତାରିତ ସହରୀ ସଭ୍ୟତାର ଛଳନା, ପ୍ରତାରଣାପୂର୍ଣ୍ଣ ଶଠତା ଜୀବନର ମାର୍ମିକ ତଥା ଜୀବନ୍ତ ଚିତ୍ର ଅଙ୍କିତ ହୋଇଛି। ନୂଆ କରି ଗଢ଼ି ଉଠୁଥିବା ଇଂରାଜ ଶାସନ ଓ ସଭ୍ୟତାର ପୃଷ୍ଠପଟରେ ପାରମ୍ପରିକ ଜମିଦାର ଗୋଷ୍ଠୀଙ୍କ ବିଲୋପ ଓ ନୂଆ ଜମିଦାରମାନଙ୍କ ଜନ୍ମ ହେବା ପ୍ରସଙ୍ଗରେ ଏହାର ପରିକଳ୍ପନା। ତ ଏଇଟା ତୁମେମାନେ ସବୁ ପଢ଼ିଦେଲେ ତୁମେ ଜାଣିପାରିବ। ତ ଛମାଣ ଆଠଗୁଣ୍ଠ ତ ପଢ଼ିଥିବ, ତ ଜାଣିଦେବ ସେ ବିଷୟବସ୍ତୁ କେମିତି କ'ଣ ଅଛି। ତାପରେ ଆମର କ'ଣ ଆସୁଛି ନା ଛମାଣ ଆଠଗୁଣ୍ଠ ଉପନ୍ୟାସରେ ସାମାଜିକ ଚିତ୍ର। ତ ଏଥିରେ ସମାଜରେ କ'ଣ କ'ଣ ସବୁ ଘଟୁଛି ସେ ବିଷୟରେ ସବୁ ଅଛି। ତ ଫକୀରମୋହନ କେବଳ ଜଣେ ଦେଶସେବୀ ନଥିଲେ, ଅଧିକନ୍ତୁ ସେ ଥିଲେ ଜଣେ ସମାଜ ସଚେତକ। ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ତେଣୁ ସେ କହିଛନ୍ତି, ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୂରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଫକୀରମୋହନ ଯେତେ ବି ତାଙ୍କର ଯାହା ବି କରୁଥିଲେ, ତାଙ୍କର ସମାଜ ପ୍ରତି ତାଙ୍କର କିଛି ଭଲ ପାଇବା ଅଛି, ସେଥିପାଇଁ ସେ ତାଙ୍କର ସାମାଜିକ ଉପନ୍ୟାସ ଯେଉଁ ଅଛି ଆମର ଛମାଣ ଆଠଗୁଣ୍ଠ, ସେଥିରେ ସବୁ ବର୍ଣ୍ଣନା କରିଛନ୍ତି। ଛମାଣ ଆଠଗୁଣ୍ଠ ଉପନ୍ୟାସଟି ବହୁତ ଭଲ ଉପନ୍ୟାସଟି, ଯେଉଁମାନେ ପଢ଼ିଥିବ ନିହାତି ଭାବରେ ଜାଣିଥିବ କେମିତି ସେଥିରେ କ'ଣ ସବୁ ଥିଲା। ତ ତାପରେ ତୁମର କ'ଣ ସବୁ ଲେଖିବ, ମାନେ ବିଷୟବସ୍ତୁ ଯାହା ବି ତୁମେ ସୂଚୀପତ୍ର ଦେଇଥିବ ସେସବୁ ଲେଖିବ। ଶେଷକୁ ତୁମେ ତୁମର ଉପସଂହାର ଲେଖିକି ତୁମର ସାରିଦେବ ପ୍ରୋଜେକ୍ଟଟି। ପ୍ରୋଜେକ୍ଟ ହିଁ ଏଇଭଳିଆ ଲେଖାଯାଏ। ମୁଁ PDF send କରିଦେବି, ସମସ୍ତେ ଯେଉଁମାନେ ଛମାଣ ଆଠଗୁଣ୍ଠ ପ୍ରୋଜେକ୍ଟଟି କରିଥିବ ତ ଏଇଥିରୁ ପାଇଯିବ। ଉପକ୍ରମ ଲେଖିବ, ତାପରେ ଫକୀରମୋହନ ଯାହା ବି ଲେଖ, ତୁମକୁ ପ୍ରଥମେ ଉପକ୍ରମ ଲେଖିବାକୁ ପଡ଼ିବ। ତାପରେ କବିଙ୍କ ବିଷୟ ଯଦି ତୁମର ଟପିକ୍ ଥିବ ସେଇଭଳିଆ ତ ଲେଖିବ। ତାପରେ ତୁମର ଟପିକ୍ ଯାହା ଅଛି ପୁରା ମେନ୍ ପଏଣ୍ଟ ଅଛି, ପୁରା ମେନ୍ ପଏଣ୍ଟ ସେଇଠିକି ଆସିଯିବ। ତାପରେ ତୁମର ଉପସଂହାର ଦେଇକି ସାରିଦେବ। ଠିକ୍ ଅଛି, ଯେଉଁମାନଙ୍କର ଏଇ ପ୍ରୋଜେକ୍ଟଟା ଥିବ ତ ମୁଁ ଟେଲିଗ୍ରାମ ସେଣ୍ଡ କରିଦେଲେ ପାଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ଆଉ ଯଦି ଅନ୍ୟମାନଙ୍କୁ ସେୟାର କରିବାକୁ ଚାହୁଁଥିବ, ତ ଯଦି ଚାହିଁବ କି ଅନ୍ୟମାନେ PDFଟିକୁ ପାଇପାରନ୍ତୁ, ତେବେ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ଯାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଏଭଳିଆ ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।